Hello everyone, welcome to Aviwala CBSE classes. In this video we will discuss CBSE Class 8 Odisha Adarsh Vidyalaya MIL Odia chapter number 2 poem Udbodhana. The poet's name is Gangadhar Meher. ପ୍ରଥମେ ଉଦ୍‌ବୋଧନର ମିନିଂ ବୁଝିବା। ଉଦ୍‌ବୋଧନ in Hindi ଜାଗରୁକ କରନା, in English making aware, ଆଉ ଓଡ଼ିଆରେ ଜାଗରଣ କରିବା। ଏହାର ମିନିଂ ଏହି ପଏମ୍ର ଲାଷ୍ଟରେ ଏଠି ଉଲ୍ଲେଖ କରାଯାଇଛି, ଯେମିତି ସ୍କ୍ରିନ୍ରେ ଦେଖିପାରୁଛ। ଉଦ୍‌ବୋଧନର ଅର୍ଥ ବର୍ତ୍ତମାନର ଦୁରାବସ୍ଥାକୁ ଦେଖି ତହିଁରେ ଉନ୍ନତି ଆଣିବା ଉଦ୍ଦେଶ୍ୟରେ ଦେଶବାସୀଙ୍କ ମଧ୍ୟରେ ଚେତନା ସୃଷ୍ଟି କରିବା ଏବଂ ଜାଗରଣ ଆଣିବା ନିମନ୍ତେ ଦିଆଯାଉଥିବା ପରାମର୍ଶକୁ ଉଦ୍‌ବୋଧନ କୁହାଯାଏ, ଅଥବା ଜାଗରଣ ନିମିତ୍ତ ପ୍ରଦତ୍ତ ଉତ୍ସାହ ବାଣୀ। ଏବେ କବି ପରିଚୟ ଦେଖିବା। ସ୍ୱଭାବ କବି ଗଙ୍ଗାଧର ମେହେର 1862 ମସିହାରେ ଜନ୍ମଗ୍ରହଣ କରି 1924 ମସିହାରେ ଦେହତ୍ୟାଗ କରିଥିଲେ। ବର୍ତ୍ତମାନର ବରଗଡ଼ ଜିଲ୍ଲା ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର କବି ଓ ଲେଖକମାନଙ୍କ ମଧ୍ୟରେ ଗଙ୍ଗାଧର ଏକ ବିଶିଷ୍ଟ ସ୍ଥାନର ଅଧିକାରୀ ଅଟନ୍ତି। ଇନ୍ଦୁମତୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ଅର୍ଘ୍ୟଥାଳି, ମହିମା ଓ କୃଷକ ସଙ୍ଗୀତ ଇତ୍ୟାଦି ତାଙ୍କର କେତୋଟି ଅତି ଜଣାଶୁଣା ରଚନା। ଉଦ୍‌ବୋଧନ କବିତାଟି ଗଙ୍ଗାଧରଙ୍କ ଅର୍ଘ୍ୟଥାଳି କବିତା ସଂକଳନରୁ ଗୃହୀତ। ପିଲାମାନେ, ଏଠିରେ ଯେତେ ସବୁ କୃତି ଗୁଡ଼ାକ ଉଲ୍ଲେଖ କରାଯାଇଛି, ଏଗୁଡ଼ାକ ତୁମେ ମନେ ରଖିବା ସହିତ ଉଦ୍‌ବୋଧନ କବିତା କେଉଁଥିରୁ ଆସିଛି, କେଉଁ କବିତା ସଂକଳନରୁ ନା ଅର୍ଘ୍ୟଥାଳିରୁ, ଏଇଟା ମନେ ରଖିବ। ସର୍ଟ ଟାଇପ୍ କ୍ୱେଶ୍ଚିନ୍ସ ଆସେ କିମ୍ବା MCQ ବି ଆସେ। ତାଙ୍କ ସମୟର ଓଡ଼ିଶାର ଜନମାନସରେ କବି ଯେଉଁ ଜଡ଼ତା ଓ ଉଦ୍ୟମହୀନତା ଲକ୍ଷ୍ୟ କରିଥିଲେ, ତାହା ତାଙ୍କୁ ମର୍ମାହତ କରିଥିଲା। ଦେଖ, ଜଡ଼ତା ଅର୍ଥ ଇନ୍ଆକ୍ଟିଭ୍ କହିପାରିବା, ମାନେ ଚଳଚଞ୍ଚଳର ବିପରୀତ, ସେଟା ହେଲା ଜଡ଼ତା ବା ଅଳସୁଆ। ଆଉ ଉଦ୍ୟମହୀନତା ଅର୍ଥ ନିଶ୍ଚେଷ୍ଟ, ଚେଷ୍ଟା ନ କରିବାକୁ କୁହାଯାଏ। ତ କବି ତାଙ୍କ ସମୟରେ ଓଡ଼ିଶାର ଲୋକମାନଙ୍କଠାରେ ଏଗୁଡ଼ାକ ଅନୁଭବ କରିଥିଲେ। ଲୋକମାନେ ଅଳସୁଆ ହେଇଯାଉଥିଲେ, ଲୋକମାନେ ଉଦ୍ୟମହୀନ ହେଉଥିଲେ, ନିଶ୍ଚେଷ୍ଟ ହେଉଥିଲେ। ସେଟାକୁ ଲକ୍ଷ୍ୟ କରିକି କବିଙ୍କ ହୃଦୟକୁ ବାଧିଥିଲା। ମର୍ମାହତ ଅର୍ଥ ହୃଦୟକୁ ବାଧିବା। ନିଜର ଭାଷା ଓ ଦେଶବାସୀଙ୍କ ଉନ୍ନତି ଉଦ୍ଦେଶ୍ୟରେ କବି ଦେଇଥିବା ଆହ୍ୱାନ ଏହି କବିତାରେ ପ୍ରତିଫଳିତ ହୋଇଛି। ତାହେଲେ ଏହି କବିତାରେ କ'ଣ ଉଲ୍ଲେଖ କରିଛନ୍ତି ନା ନିଜ ଦେଶବାସୀଙ୍କ ଉନ୍ନତି ଉଦ୍ଦେଶ୍ୟରେ, ନିଜର ଭାଷାର ଉନ୍ନତି ଉଦ୍ଦେଶ୍ୟରେ ସେ ଆହ୍ୱାନ କରିଛନ୍ତି। ଆରମ୍ଭ କରିବା ଫାର୍ଷ୍ଟ ଷ୍ଟାଞ୍ଜା। ନବ ରବି କରେ ଫୁଟଇ କମଳ, ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ। ମାନେ ଫାର୍ଷ୍ଟ ଷ୍ଟାଞ୍ଜାର ଅର୍ଥ, ନବ ଅର୍ଥ ନୂତନ, ରବି ଅର୍ଥ ସୂର୍ଯ୍ୟ, କରେ ଅର୍ଥ କିରଣରେ, ନୂତନ ସୂର୍ଯ୍ୟଙ୍କର କିରଣରେ ଫୁଟଇ କମଳ, କମଳ କହିଲେ ଲୋଟସ୍, ପଦ୍ମ, ପଦ୍ମ ପ୍ରସ୍ଫୁଟିତ ହୋଇଥାଏ। ସକାଳେ ନୂତନ ଭାବରେ ସୂର୍ଯ୍ୟ ଉଦୟ ହେଲା ପରେ ଯେଉଁ କମଳ ବା ପଦ୍ମ ପ୍ରସ୍ଫୁଟିତ ହୁଏ। ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ, ବିହଙ୍ଗମ ଦଳ ଚଢ଼େଇମାନଙ୍କୁ କୁହାଯାଇଛି, ସେମାନେ ଉତ୍ଫୁଲ୍ଲରେ ଉଠନ୍ତି ସକାଳ ହେଲେ। ନେକ୍ସଟ ଷ୍ଟାଞ୍ଜା, ଆହାର ବିହାର ପାଇଁ ତେଜିପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ଆହାର କରିବା ପାଇଁ ଅର୍ଥାତ୍ ଆହାର ତାଙ୍କର ଖାଦ୍ୟ ଅନ୍ୱେଷଣ କରିବା ପାଇଁ, ବିହାର ଅର୍ଥ ବୁଲାବୁଲି କରିବା ପାଇଁ, ତେଜି ନିଜ ପୁର, ନିଜ ତେଜିପୁର, ତେଜିପୁର ଅର୍ଥ ନିଜର ସ୍ଥାନକୁ ତେଜ ମାନେ ତ୍ୟାଗ କରି, ନିଜର ସ୍ଥାନ ନିଜର ଘରକୁ ତ୍ୟାଗ କରି ଏମାନେ ବୁଲନ୍ତି। ଉଡ଼ି ଯାଇଥାନ୍ତି କେତେ କେତେ ଦୂର, ବହୁତ ଦୂରକୁ ଉଡ଼ି ଯାଆନ୍ତି। ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତେ ବିଳସେ। ମହୁମାଛି ଦ ବିଜ୍, ଯେଉଁ ବିଜ୍ ମାନେ ଯେଉଁ ମଧୁ ସଞ୍ଚୟ କରିବା ପାଇଁ, ଲାଳସେ ଇଚ୍ଛା କରି, ବହୁ ଦୂର ବନ ପର୍ବତକୁ ବୁଲିବା ପାଇଁ ଯାଆନ୍ତି। ବିଳସେ ବିଳାସ କରିବା ଅର୍ଥ ଭ୍ରମଣ କରିବା। ବଳ ଥାଉଁ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ନ୍ୟୁନ ଅର୍ଥ ନୀଚ। ବଳ ଥାଉଁ ଅର୍ଥାତ୍ ଯେଉଁମାନଙ୍କର ବଳ ଅଛି, ଯେଉଁମାନଙ୍କର ଷ୍ଟ୍ରେନ୍ଥ ଅଛି, ସେମାନେ କେବେ ହେଲେ ମୌନ ରହନ୍ତି ନାହିଁ ଆଉ ଜୀବନକୁ ନିମ୍ନ ବା ନୀଚ କରନ୍ତି ନାହିଁ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ସୁପ୍ତ ଅର୍ଥ ଶୋଇ ରହିଥିବା, ସିଂହ ଦ ଲାୟନ, ମୁଖେ ନ ପଶେ ଆହାର, ତା ମୁହଁରେ ଆହାର ଖାଦ୍ୟ ପ୍ରବେଶ କରେ ନାହିଁ। ଶ୍ରମେ ପିପିଲିକା ପୁରାଏ ଭଣ୍ଡାର, ପିପିଲିକା ମିନ୍ସ ଦ ଆଣ୍ଟ, ପିମ୍ପୁଡ଼ି, ସେମାନେ ଶ୍ରମ କରି ତାଙ୍କର ଭଣ୍ଡାରକୁ ପୂରଣ କରିଥାନ୍ତି। ତାମାନେ ସିଂହକୁ ମଧ୍ୟ କିଛି ଖାଇବା ପାଇଁ ଯଦି ହୁଏ, ତାହେଲେ ସେ ନିଜେ ଯାଇକି ପରିଶ୍ରମ କରି ଶିକାର କରି ଖାଏ। ସେ ଯଦି ଶୋଇ ରହିବ ଏବଂ ଖାଇବା ପାଇଁ ଇଚ୍ଛା ପ୍ରକାଶ କରିବ, ଖାଦ୍ୟ ଆସିକି ତା ମୁଖରେ ପ୍ରବେଶ କରିବ ନାହିଁ। ପିମ୍ପୁଡ଼ିମାନେ ମଧ୍ୟ ପରିଶ୍ରମ, କଠିନ ପରିଶ୍ରମ କରି ତାଙ୍କର ଭଣ୍ଡାର ଷ୍ଟୋର ହାଉସ୍କୁ ପୂରଣ କରିଥାନ୍ତି ଖାଦ୍ୟରେ। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ଏଠାରେ କବି କହୁଛନ୍ତି, ଯଦି କେହି ଜଣେ ଫଳ ଖାଇବା ଆଶାରେ ଗଛ ମୂଳରେ ଯଦି ତା ପାଟିକୁ ଆଁ କରିକି ଅନାଇବ ସେଇ ଫଳ ଆଡ଼କୁ, ଫଳ କ'ଣ ଖସିକି ତା ପାଟି ଉପରେ ପଡ଼ିବ ନା? ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ଇଏ ବୁଝି ହେଉଛି। ବୃକ୍ଷଚ୍ୟୁତ ଅର୍ଥ ବୃକ୍ଷରୁ ଖସି ପଡ଼ୁଥିବା। ଫଳ ନ ପଡ଼େ କବଳେ, ନିଜ କବଳରେ ପଡ଼େ ନାହିଁ। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶି କୌଶଳ। ଗଜ ଦ ଏଲିଫ୍ୟାଣ୍ଟ, ସିଂହ ଦ ଲାୟନ୍, ବ୍ୟାଘ୍ର ଦ ଟାଇଗର୍ସ, ଏମାନଙ୍କର ଦେହରେ ବଳ ଅଛି ଆଉ ତାଙ୍କୁ ନର ଅର୍ଥାତ୍ ମଣିଷ, ହ୍ୟୁମାନ୍ ବିଙ୍ଗ ବାନ୍ଧିପାରେ। କିପରି ବାନ୍ଧେ ନା କୌଶଳ କ୍ରମରେ, ନିଜର ସ୍କିଲ୍ ଜରିଆରେ ସେମାନଙ୍କୁ ବାନ୍ଧି ଦେଇପାରେ। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ଏଇ ଯେଉଁ କୌଶଳ, ଯେଉଁ ସ୍କିଲ୍କୁ ଆପଣେଇକି ସେ ବଡ଼ ବଡ଼ କାମ କରିପାରୁଛି, ସେଗୁଡ଼ାକ ଜ୍ଞାନ ଅଟେ। ସେଗୁଡ଼ିକର ଜନକ ଅର୍ଥାତ୍ ସେଗୁଡ଼ିକ ତିଆରି କରିଥାଏ ଜ୍ଞାନ। ତାମାନେ ମଣିଷ ପାଖରେ ଜ୍ଞାନ ଅଛି ବୋଲି ନୂତନ କୌଶଳ ଅବଲମ୍ବନ କରି ସେ ବହୁତ କାମ କରିପାରୁଛି। ଆଗକୁ ଲେଖା ଅଛି, ଜନମି ନପାରେ ଜ୍ଞାନ ଭାଷା ବିନା। ଯଦି ଭାଷା ନଥିବ ତାହେଲେ, ଲାଙ୍ଗୁଏଜ୍ ନଥିଲେ ଏଇ ଜ୍ଞାନ ଜନମି ପାରେ ନାହିଁ, ଅର୍ଥାତ୍ ଜ୍ଞାନ ହୃଦୟରେ ଆସେ ନାହିଁ। ତାମାନେ ସବୁଠାରୁ ଅଗ୍ରଗଣ୍ୟ ଭାଷାକୁ କହିଛନ୍ତି, ସବୁଠାରୁ ମହାନ ବା ସବୁଠାରୁ ମୁଖ୍ୟ ବା ମୂଳ ଜିନିଷ ଭାଷା ବୋଲି କହୁଛନ୍ତି। ପୁଣି ଆଗକୁ, ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜପଣ। ଦମି ଅର୍ଥ ଦମନ କରି। ଭାଷା ଯୋଗୁଁ, ମଣିଷ ପାଖରେ ଭାଷା ବା ଲାଙ୍ଗୁଏଜ୍ ଅଛି ବୋଲି ଆମେ ନିର୍ଦ୍ଦିଷ୍ଟ ଭାଷାରେ ଆମର ଯେଉଁ ଯାହା କହିବା ପାଇଁ ଚାହୁଁଛନ୍ତି ତାହା ପ୍ରକାଶ କରିପାରୁଛନ୍ତି ବୋଲି ଆମେ ଜୀବଗଣମାନଙ୍କ ଉପରେ ଦମନ କରି ବା ଜୀବଗଣମାନଙ୍କ ଉପରେ ଆମେ ବିଜୟ ଲାଭ କରିପାରୁଛନ୍ତି। ମାନବ ମନୁଷ୍ୟ କରଇ ବିଶ୍ୱ ରାଜପଣ, ପୁରା ବିଶ୍ୱରେ ରାଜପଣ କରିଥାଏ। ନିଜେ ରାଜା ବୋଲି ମଣିଷ ନିଜକୁ ପ୍ରତିପାଦିତ କରିପାରେ। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ। ଯାହାର ଭାଷା ବା ଲାଙ୍ଗୁଏଜ୍ ଦୁର୍ବଳ ଅଟେ, ଦୁର୍ବଳର ଏଇଟା ସ୍ତ୍ରୀଲିଙ୍ଗ ହେଇଛି, ଦୁର୍ବଳା ଭାଷାକୁ ସ୍ତ୍ରୀଲିଙ୍ଗ ଭାବରେ ନିଆଯାଇଛି। ତ ଭାଷା ଯାହାର ଦୁର୍ବଳ ଅଟେ ସିଏ ନିଶ୍ଚୟ ଅଧମ ଅର୍ଥ ମୂର୍ଖ। କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ଆନେ ଅର୍ଥ ଅନ୍ୟମାନଙ୍କ ସହିତ, ପ୍ରତିଯୋଗିତା କହିଲେ ତାଙ୍କ ସହିତ ପ୍ରତିଯୋଗିତା ପାଇଁ ସମାନ ହୋଇପାରିବ ନାହିଁ। କ୍ଷମ ଅର୍ଥ ସମାନ। ତାହେଲେ ଯାହାର ଭାଷା ଦୁର୍ବଳ ଅଟେ ସିଏ ଅନ୍ୟମାନଙ୍କ ସହିତ ପ୍ରତିଯୋଗିତା ବା କମ୍ପିଟିସନ୍ ପାଇଁ ସମାନ ହୋଇପାରିବ ନାହିଁ। ଉଚ୍ଚ ଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଉଚ୍ଚଭାଷୀ, ଯେଉଁ ଲୋକମାନେ ଉଚ୍ଚ ଭାଷା ସମ୍ପନ୍ନ ଅଟନ୍ତି ବା ଯାହାର ଭାଷା ଉନ୍ନତ ଅଟେ, ସେମାନେ ଏଇମାନଙ୍କୁ ନୀଚ ଗଣିବେ, ଯେଉଁମାନଙ୍କର ଭାଷା ଜ୍ଞାନ ନାହିଁ। ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ, ସେଇମାନେ ସେ ଉଚ୍ଚଭାଷୀ ଲୋକମାନେ ଆମ ସମାଜରେ ଅଗ୍ରଣୀ କଲେ ମୁଖ୍ୟ ହୋଇଯାଆନ୍ତି। ଯେ ନର ନ ବୁଝେ ମାନ ଅପମାନ, ନୁହଁଇ କି ସେହୁ ପଶୁର ସମାନ। ଯେଉଁ ମଣିଷ ନର ମାନ ଏବଂ ଅପମାନ ବୁଝିପାରେ ନାହିଁ, ସିଏ ପଶୁର ସମାନ ନୁହେଁ କି ବୋଲି କବି ପ୍ରଶ୍ନ କରୁଛନ୍ତି। ପୁଣି ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମାନ। ପୁଣି କବି ଆହୁରି କହୁଛନ୍ତି ଯେ ଯାହାର ଭାଷା ଦୁର୍ବଳ ଅଟେ ତାହାର ଜ୍ଞାନ ବା କୁଆଡ଼ୁ ଆସିବ? କାହିଁ ତାର ରାଜଦ୍ୱାରେ ସମାନ, ତାହାର ରାଜଦ୍ୱାରରେ ମଧ୍ୟ ସମ୍ମାନ ଅର୍ଥାତ୍ ରେସପେକ୍ଟ କେମିତି ମିଳିବ? ରାଜଦ୍ୱାର କହିଲେ ଯେତେବେଳେ ଏଇଟା କବି ଲେଖିଛନ୍ତି ସେତେବେଳେ ରାଜତନ୍ତ୍ର, ସେତେବେଳେ ଆମର ଯେଉଁ କଲୋନିଆଲ ରୁଲ୍ ଚାଲୁଥିଲା, ଇଂରେଜମାନଙ୍କର ଶାସନ, ତ ନିର୍ଦ୍ଦିଷ୍ଟ ଅଞ୍ଚଳମାନଙ୍କରେ ନିର୍ଦ୍ଦିଷ୍ଟ ରାଜାମାନଙ୍କ ଅଣ୍ଡରରେ ସବୁ ଥିଲା ଅଞ୍ଚଳ ଗୁଡ଼ାକ। ସେଥିପାଇଁ ସେ ରାଜଦ୍ୱାରରେ ଆଗରୁ ଏ ଯେଉଁ ପଣ୍ଡିତମାନଙ୍କୁ ସମ୍ମାନ ମିଳିଥାଏ ସେଟା ରାଜଦ୍ୱାରରେ ମିଳିଥାଏ। ତେଣୁ ରାଜଦ୍ୱାରରେ ସେ ପଣ୍ଡିତ ବୋଲି କିପରି ବା ଗଣନା କରାଯିବ ତାଙ୍କୁ? ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଯଦି ଜଣେ ଉଚ୍ଚ ହେବା ପାଇଁ ଇଚ୍ଛା ପ୍ରକାଶ କରୁଛ, ତାହେଲେ ନିଜର ମାତୃଭାଷା ବା ମଦର ଲାଙ୍ଗୁଏଜକୁ ତୁମେ ଉନ୍ନତ କରିବା ଆବଶ୍ୟକ। ନାହିଁ ଯେବେ ହୃଦୟ ଉଚ୍ଚ ଅଭିଳାଷ, କର ଆମୋଦର ପଲଙ୍କେ ବିଳାସ। ଏଠାରେ କବି କହିଛନ୍ତି କି ଯଦି ଉଚ୍ଚ ଅଭିଳାଷ ଅର୍ଥ ଇଚ୍ଛା, ଯଦି ତୁମ ହୃଦୟରେ ଉଚ୍ଚ ହେବା ପାଇଁ ଇଚ୍ଛା ନାହିଁ ତାହେଲେ ଯାଅ ତୁମେ ସେଇ ଆମୋଦ ରୂପକ ପଲଙ୍କରେ ବିଳାସ ଅର୍ଥାତ୍ ଶୟନ କରିବ। ଆନନ୍ଦ କହିଲେ ମଜା ମଜଲିସ୍, ସେଇ ରୂପକ ପଲଙ୍କରେ ତୁମେ ଶୋଇ ରହିବ ଯାଅ, ଯଦି ତୁମର ଇଚ୍ଛା ନାହିଁ ଉଚ୍ଚ ହେବା ପାଇଁ। ପ୍ରତିବେଶୀଙ୍କର ଚରଣ ପ୍ରହାର, ଚିହ୍ନ ଶ୍ରେଣୀଙ୍କର ବକ୍ଷ ଦେଶେ ହାର। ପ୍ରତିବେଶୀ ଅର୍ଥ ପଡ଼ୋଶୀ, ପଡ଼ୋଶୀ ଅର୍ଥ ଆମଠାରୁ ଯେଉଁମାନେ ଭାଷାରେ ଉନ୍ନତ ଅଟନ୍ତି ସେଇମାନଙ୍କର ଚରଣ ପ୍ରହାର କହିଲେ ସାଧାରଣ ଓଡ଼ିଆ ଭାଷାରେ ଗୋଇଠା ବୋଲି କହିବା ବା ଲାତ, ଗୋଇଠା। ତ ସେଇ ପ୍ରତିବେଶୀ ଆମ ପଡ଼ୋଶୀ ଯେଉଁମାନେ ଉଚ୍ଚ ଭାଷା ସମ୍ପନ୍ନ ବ୍ୟକ୍ତି ସେମାନେ ଆମକୁ ଗୋଇଠା ମାରିବା ପରି ବ୍ୟବହାର କରିବେ ଏବଂ ସେଇ ତାଙ୍କର ଗୋଇଠା ବା ଚରଣ ପ୍ରହାର, ପାଦର ଯେଉଁ ପ୍ରହାର, ସେଇଟା ଆମ ବକ୍ଷ ଦେଶରେ, ଆମ ଛାତିରେ ହାର କରିବା ପାଇଁ ତୁମେ ପ୍ରସ୍ତୁତ ରୁହ ବୋଲି କବି କହିଛନ୍ତି। ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ରାଜା ଯଦି ଉଚ୍ଚ ପଦବୀ ପାଇଁ ଡାକନ୍ତି, ଅର୍ଥାତ୍ ଉଚ୍ଚ ପଦବୀ ପୂରଣ କରିବା ପାଇଁ ଯଦି ଲୋକମାନଙ୍କୁ, ଶିକ୍ଷିତ ଲୋକମାନଙ୍କୁ ଡାକନ୍ତି, ତାହେଲେ ଆମ ଯଦି ଭାଷା ଉନ୍ନତ ନଥିବ ତାହେଲେ କେତେ ଜଣ ଅବା ସେଥିପାଇଁ ଭାଜନ ଅର୍ଥ ସେଥିପାଇଁ ଯୋଗ୍ୟ ବିବେଚିତ ହେବ ବୋଲି କବି ପଚାରିଛନ୍ତି।
ପ୍ରତିବେଶୀଙ୍କର ସହିତ ତୁଳନା। ତାହେଲେ ଆମେ ଏମିତି ଅବସ୍ଥାରେ ପ୍ରତିବେଶୀ ବା ପଡ଼ୋଶୀମାନଙ୍କ ସହିତ ନିଜକୁ ତୁଳନା କିପରି କରିବା? ନେକ୍ସଟ ଷ୍ଟାଞ୍ଜା, ତହିଁରୁ ବୁଝିବ ନିଜେ କେଡ଼େ ଦୀନ, କରିଅଛ ପୁଣି ମାତୃଭାଷା ହୀନ। ତ କବି ଏଠାରେ ଆମମାନଙ୍କୁ କହିଛନ୍ତି ସମସ୍ତଙ୍କୁ କି ତହିଁରୁ ବୁଝିବ, ସେଥିରୁ ତୁମେ ବୁଝିପାରିବ, କେଡ଼େ ଦୀନ, ଦୀନ ଅର୍ଥ ଗରିବ, କେଡ଼େ ଦୀନ ବା ଗରିବ ଅଟ ତୁମେମାନେ, କରିଅଛ ପୁଣି ମାତୃଭାଷା ହୀନ, ତଥାପି ତୁମେ ନିଜର ମାତୃଭାଷାକୁ ଏବେ ହୀନ କରିଛ। ମାତୃଭାଷା ପୋଥି ଛୁଇଁବାକୁ କରେ, ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ପ୍ରଥମ କରର ଅର୍ଥ ହାତ। ମାତୃଭାଷା ପୋଥି, ଆମର ଯେଉଁ ପୁସ୍ତକ ଅଛି ମାତୃଭାଷାରେ, ତାହାକୁ ଛୁଇଁବାକୁ ହାତରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ? ଅନ୍ୟ ଜାତିମାନେ କ'ଣ ଲଜ୍ଜାବୋଧ କରନ୍ତି କି? କରନ୍ତି ନାହିଁ ବୋଲି କବି କହୁଛନ୍ତି। ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ତ ଆମ୍ଭମାନଙ୍କୁ କହିଛନ୍ତି କବି କି ତୁମେମାନେ ଉଠ, ନବୀନ ଅର୍ଥ ନୂତନ, ଆଲୋକ, ନୂତନ ଆଲୋକରେ ବର୍ତ୍ତମାନ, ଅର୍ଥାତ୍ ବର୍ତ୍ତମାନ ନୂତନ ଯୁଗରେ, ନୂତନ ସମୟରେ ତୁମେମାନେ ଜାଗ୍ରତ ହୁଅ। ଯଦି ଶୋଇ ରହିଥିବ ତାହେଲେ ଲୋକମାନେ ତୁମକୁ ଦେଖି ହସୁଥିବେ। ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। ଏବେ ତୁମେ ଜାଗ୍ରତ ହୁଅ। ଜାଗ୍ରତ ହେବା ପରେ ଆମେ ସାଧାରଣତଃ ନିଦରୁ ଉଠିଲେ ଆମ ଆଖି ମଳିଥାନ୍ତି। ତ କବି ସତର୍କ କରିଦେଇଛନ୍ତି ଯେ ଏବେ ସମୟ ଏପରି ଆସିଛି ଯେ ତୁମେ ଆଖି ମଳିବାକୁ ମଧ୍ୟ ସମୟ ନାହିଁ। ଅବସର ଅର୍ଥ ଛୁଟି, ତ ଆଦୌ ଛୁଟି ନାହିଁ। ଶୁଭ କର୍ମପଥରେ ଏବେ ଅଗ୍ରସର ଅର୍ଥ ଆଗକୁ ବଢ଼ିବା ପାଇଁ କହିଛନ୍ତି। ମାତୃଭୂମି ମାତୃଭାଷାର ବଦନ, ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ତାହେଲେ ଆମ ମାତୃଭୂମି ଓଡ଼ିଶା, ତାହାର ମାତୃଭାଷା ଓଡ଼ିଆର ବଦନ, ତାହାର ମୁଖମଣ୍ଡଳକୁ ଦୀପ୍ତ କର ଅର୍ଥାତ୍ ଉଜ୍ଜ୍ୱଳିତ କର। ଦୀପ୍ତ ଅର୍ଥ ଉଜ୍ଜ୍ୱଳ, ଉଜ୍ଜ୍ୱଳିତ କରିବା। ଧନ, ଏଥିରେ ଆମେ ଯଦି ଟଙ୍କା ଖର୍ଚ୍ଚ ହେବାକୁ ପଡ଼ୁଛି, ସାଧ୍ୟ ମତେ ଆମର ଯେତିକି ଖର୍ଚ୍ଚ କରିପାରିବା ସେଇଟା କର, ଧନ ହେଇଗଲା। ତାପରେ ଧ୍ୟାନ, ଧ୍ୟାନ ଅର୍ଥ ସେଇପଟେ ଆମେ ମନ, ସେଇପଟକୁ ଆମେ ମନ ଦେବା, ଆମର ଧ୍ୟାନ ସେଇଥିରେ ରହିବ ଯେ ମାତୃଭାଷାକୁ କିପରି ଉନ୍ନତ କରିବା। ମନ ଅର୍ଥାତ୍ ମନ ମଧ୍ୟ ସେଇଟା ଆମେ କଳ୍ପନା କରିବା କିପରି ଆମ ମାତୃଭାଷାକୁ ଉନ୍ନତ କରିବା। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ତାହେଲେ ଏଇ ଶୁଭ ପଥ ଅର୍ଥ ରାସ୍ତା, ଏଇ ଶୁଭ ପଥରେ ବିଭୁ ଅର୍ଥ ଭଗବାନ ଆମଙ୍କର ମଙ୍ଗଳ କରିବେ। ଶୁଭ କର୍ମେ ହେବ ଜୀବନ ସଫଳ, ଏଇ ଶୁଭ କାମରେ ଆମର ଜୀବନ ସଫଳ ହେବ ବୋଲି କହିଛନ୍ତି। ଏତିକିରେ ପଏମଟି ପୁରା କମ୍ପ୍ଲିଟ୍ ହେଇଯାଉଛି। ଆମେ ଏଇ ଭିଡ଼ିଓରେ ଏଇ ପଏମ୍ର କମ୍ପ୍ଲିଟ୍ ଏକ୍ସପ୍ଲାନେସନ୍ ଦେଖିଲେ। ଏଇ ପଏମ୍ର ପ୍ଲେଲିଷ୍ଟ ବନାଯାଇଛି, ସେଥିରେ ଏହାର ଏଇ ଏକ୍ସପ୍ଲାନେସନ୍ ସହିତ ଆଉ ସବୁ question answer, exercise question answer ଏବଂ ଏକ୍ସଟ୍ରା କ୍ୱେଶ୍ଚିନ୍ ଆନ୍ସର୍ ସେଥିରେ ଅପଲୋଡ଼ କରାଯାଇଛି। ତଳେ ଡିସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ଦିଆଯାଇଛି, ଏବେ ଚେକ୍ କରିପାରିବ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆମର ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିବା ପାଇଁ you can call us or send WhatsApp message. Our mobile number is 6372482818. Please like the video and share among your friends. If you are new in our channel, please subscribe our channel. Thanks for watching.